ଗୋଟେ ପରିଚୟ ଦେବେ।
ମୁଁ ଯୋସ୍ତ୍ନାରାଣୀ ଜେନା, ପୂର୍ବତନ ଜିଲ୍ଲା ପରିଷଦ ଥିଲି, ମେମ୍ବର ଥିଲି। ଏବେ ମୁଁ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ସାତଟା କନଷ୍ଟିଚୁଏନ୍ସି ପାଇଁ କୋର୍ କମିଟି ହେଇଛି, ସେଥିରେ ମୁଁ ମେମ୍ବର ଅଛି। ତା ସହିତ ମହିଳାମାନଙ୍କର ଇନଚାର୍ଜ ଅଛି।
ମ୍ୟାଡ଼ାମ୍, କ'ଣ ବିକାଶ ରହିଛି କେନ୍ଦ୍ରାପଡ଼ାରେ, କ'ଣ କହିବେ?
କେନ୍ଦ୍ରାପଡ଼ାରେ ବିକାଶ କ'ଣ? ବିକାଶ ମାନେ କାହାକୁ କହନ୍ତି? କେନ୍ଦ୍ରାପଡ଼ା ଜିଲ୍ଲା, ଆମେ ଯେତେବେଳେ ଜିଲ୍ଲା ପରିଷଦ ଟ୍ରେନିଂ ନେଇଥିଲୁ, ଆମକୁ ଯେତେବେଳେ ଦିଆହେଇଥିଲା କନ୍ଧମାଳ କେନ୍ଦ୍ରାପଡ଼ା ଯେତେବେଳେ ମିଶିକି ଟ୍ରେନିଂ ଯାଇଥିଲା, ସେତିକିବେଳେ ଯେଉଁମାନେ ଟ୍ରେନିଂ ଦେଉଥିଲେ, ଯେଉଁ ଅଫିସରମାନେ ଆମକୁ କହିଲେ କେନ୍ଦ୍ରାପଡ଼ାଟା 27 ନମ୍ବରରେ ଅଛି, ରାଜ୍ୟରେ 27 ନମ୍ବରରେ କେନ୍ଦ୍ରାପଡ଼ା ଜିଲ୍ଲାଟା ଅଛି। ଏଠି ଯେଉଁ ଏଡ଼େ ଗୋଟେ ହେଭି ୱେଟ୍ ମନ୍ତ୍ରୀ, ଆପଣମାନେ ତାଙ୍କୁ କୋଶ୍ଚିନ୍ କରନ୍ତୁ, କେନ୍ଦ୍ରାପଡ଼ାଟା 27 ନମ୍ବରରେ କାହିଁକି ରହିଲା? ଏକରେ ଗଲା। ଦୁଇରେ ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପଚାରୁଛି, କେନ୍ଦ୍ରାପଡ଼ାରେ ଗୋଟେ କ'ଣ ଶିଳ୍ପ ବିକାଶ କ'ଣ ହେଇଛି? ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି ବି ଏମାନେ କରିପାରିଛନ୍ତି କେନ୍ଦ୍ରାପଡ଼ାରେ? କେନ୍ଦ୍ରାପଡ଼ାରେ ଅଛି କ'ଣ? କିଛି ନାହିଁ। ଲୋକମାନେ ଚାଷ କରନ୍ତି, ଚାଷ ପାଇଁ ତାଙ୍କର ଜଳସେଚନ କେତେ ପରସେଣ୍ଟ ହେଇଛି ତାଙ୍କ ମନ୍ତ୍ରୀ ମୋତେ ଜଣେଇ ପାରିବେ? ଯେଉଁମାନେ ସବୁ ଅଛନ୍ତି ଶାସକ ଦଳର, ଜଣେଇ ପାରିବେ କେତେ ପରସେଣ୍ଟ ଜଳସେଚନ ସେମାନେ କରିଛନ୍ତି? ତା ସହିତ ଗୋଟେ କୋଲ୍ଡ ଷ୍ଟୋର କରିଛନ୍ତି? ଚାରିଆଡ଼େ ପାର୍କ କରି ପକେଇଲେ। ପାର୍କ କ'ଣ ଦରକାର? ଅଲରେଡ଼ି ବା ଗାଁ ଗୁଡ଼ା ଗୋଟେ ଗୋଟେ ପାର୍କ, ସେଠି କୋଲ୍ଡ ଷ୍ଟୋର ନ କରି ପାର୍କ କରିବା କ'ଣ ଦରକାର ଥିଲା? ତା ଲୋକମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି ସତ କ'ଣ। କେନ୍ଦ୍ରାପଡ଼ାରେ ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଡଷ୍ଟ୍ରି ନାହିଁ, ଫ୍ୟାକ୍ଟ୍ରି ନାହିଁ, ଗୋଟେ ଟେକ୍ସଟାଇଲ୍ ମିଲ୍ ନାହିଁ, କିଛି କେନ୍ଦ୍ରାପଡ଼ାରେ ନାହିଁ। ତାହେଲେ କେନ୍ଦ୍ରାପଡ଼ାରେ ସେମାନେ ବିକାଶ କରିଛନ୍ତି କ'ଣ? ଗୋଟେ ହସ୍ପିଟାଲ ଯିବା ଆପଣ, ଆଇସିୟୁ ନାହିଁ, ଟ୍ରୋମା କେୟାର ନାହିଁ। ଗୋଟେ ଆକ୍ସିଡେଣ୍ଟ ହେଇଗଲେ ବାଟରେ ଯାଉଛୁ ମରିଯାଉଛନ୍ତି, ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି, ଲୋକଙ୍କୁ ବାଟରେ ନଉ ନଉ ମରିଯାଇଛନ୍ତି। ଆପଣ ଯେତେ କାର୍ଡ଼ କଲେ କ'ଣ ହେବ? ଲୋକ ସିନା ଯାଇ କଟକ ଭୁବନେଶ୍ୱରରେ ପହଞ୍ଚି ପାରିଲେ ହେବ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଗୋଡ଼ ଭାଙ୍ଗିଗଲେ ଆପଣଙ୍କୁ ରେଫର କରିଦେବେ କଟକ, ଆଉ ମୁଣ୍ଡ ଫାଟିଗଲେ ରେଫର କରିଦେବେ କଟକ। ତାହେଲେ ଏମାନେ ବିକାଶ କ'ଣ କରିଛନ୍ତି? ମୁଁ ତ ସେଇଟା ଜାଣିନି।
25 ବର୍ଷର ସରକାର, ଆପଣ କେମିତି ଦେଖୁଛନ୍ତି?
ହଁ ତ ମୁଁ 25 ବର୍ଷ ହେଲାଣି, 5 ନୁହଁ, 10 ବର୍ଷ ନୁହଁ, 5, 10, 15, 20, 25 ବର୍ଷ, 25 ବର୍ଷରେ ସେମାନେ କେନ୍ଦ୍ରାପଡ଼ାରେ କ'ଣ କରିଛନ୍ତି? ଆପଣ ଦେଖନ୍ତୁ, କହୁଛନ୍ତି ଆମେ ସବୁଆଡ଼େ ମନ୍ଦିର ସବୁ କରିଛୁ, ମସଜିଦ କରିଛୁ। କେନ୍ଦ୍ରାପଡ଼ାରେ ବଳଦେବଜୀଉ ମନ୍ଦିରରେ କ'ଣ ହେଇଛି ଡେଭଲପମେଣ୍ଟ ଆପଣ ଜାଣିପାରୁଥିବେ। କିଛି ତ କେଉଁଠି ହେଇନି କେନ୍ଦ୍ରାପଡ଼ାରେ। ତାହେଲେ କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି? କେନ୍ଦ୍ରାପଡ଼ାରେ ଯେତେକ ହସ୍ପିଟାଲ ଅଛି, ସେଠି ଆପଣ ଦେଖନ୍ତୁ ଡକ୍ଟର ନାହାନ୍ତି। ଆପଣ ହେଡ଼କ୍ୱାର୍ଟରରେ ରହୁଛନ୍ତି, ଯଦି କେନ୍ଦ୍ରାପଡ଼ା ହସ୍ପିଟାଲରେ ଆଇସିୟୁ ନାହିଁ, ଟ୍ରୋମା କେୟାର ନାହିଁ, ତାହେଲେ ଆପଣ ଇଣ୍ଟରିୟର ମହାକାଳପଡ଼ା ଯିବେ, ପାଟକୁରା ଯିବେ, ସେପଟେ ଏରିଆର ଅବସ୍ଥା ନ କହିଲେ ସାର୍। ଏବେ ବି ତାଙ୍କର 10-15 ହଜାର ଲୋକ ଡଙ୍ଗା ପାର ହେଉଛନ୍ତି, ଏବେ ବି ଆଜି ପର୍ଯ୍ୟନ୍ତ ବ୍ରିଜ୍ ହେଇପାରିନି। ତାହେଲେ ବିକାଶ କାହାକୁ କୁହନ୍ତି ମୁଁ ଜାଣିପାରୁନି। ପିଇବା ପାଣି ବି ଲୋକଙ୍କ ଘର ପାଖରେ ପହଞ୍ଚି ପାରୁନି।
ଏବେ ବି ସୁଦ୍ଧା ଦାଦନ ଖଟିବା ପାଇଁ ଲୋକମାନେ ଯାଉଛନ୍ତି ବାହାରକୁ, ବାହାର ରାଜ୍ୟ।
ମୁଁ ବା ସେଇ କଥା କହୁଛି, ଯଦି ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଆମ ରାଜ୍ୟରୁ ବାହାର ରାଜ୍ୟକୁ ଯାଉଛନ୍ତି, ତାହେଲେ ବାହାର ରାଜ୍ୟରୁ କେତେ ଲୋକ ଓଡ଼ିଶା ଆସୁଛନ୍ତି ଦାଦନ ଖଟିବାକୁ? ତାହେଲେ ମାନେ ବାହାର ରାଜ୍ୟ ଡେଭଲପ୍ ହେଇଛି, କାରଣ 5 ବର୍ଷ ଥରେ ସେଠି ସରକାର ପରିବର୍ତ୍ତନ ହେଉଛି। ଆପଣ ଆମ କେନ୍ଦ୍ରାପଡ଼ା କଥା ଛାଡ଼ି ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଟା ହିଞ୍ଜିଳି, ସେଇଠି ଆପଣ ଦେଖିଛନ୍ତି ତାଙ୍କର ବୋଧେ 50% ଲୋକ ଦାଦନ ଖଟିବାକୁ ଯାଆନ୍ତି, ସବୁ ଘରେ ତାଲା ପଡ଼ିଥାଏ। ତାହେଲେ ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଦାଦନ ଖଟିବାକୁ ଯାଉଛନ୍ତି, ତାହେଲେ ସିଏ କ'ଣ ବିକାଶ କରିବେ? ମୁଁ ତ ଜାଣିପାରୁନି। 25 ବର୍ଷ ହେଲାଣି, ସେଇଥିପାଇଁ କେନ୍ଦ୍ରାପଡ଼ାରେ କ'ଣ ବିକାଶ ହେବ? ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଯେଉଁଠି ସିଏ ନିଜେ ବିଧାୟକ, ସେଇଠି ବିକାଶ ନାହିଁ।
ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ହେବ କେନ୍ଦ୍ରାପଡ଼ାରେ?
କିଛି ତ୍ରିମୁଖୀ କିଛି ଲଢ଼େଇ ନାହିଁ, ଆମର ୱାନ୍ ସାଇଡେଡ଼ ଭୋଟ୍ ହେବ। ଆପଣ ଦେଖନ୍ତୁ, ଆମର ଏମପି ବୈଜୟନ୍ତ ପଣ୍ଡା ବହୁତ ଭୋଟରେ ଜିତୁଛନ୍ତି। ସେମାନେ ଯଦି ଭାବୁଥିବେ ଆମେ ଜିତିବାକୁ ଯାଉଛୁ, କିନ୍ତୁ ତାଙ୍କର ଭ୍ରମ ଧାରଣା। ଅଲରେଡ଼ି ଅଣ୍ଡର କରେଣ୍ଟ ଗୋଟେ କାମ କରୁଛି, ବିଜେପି ସବୁଆଡ଼େ ଜିତିବ।
ଆଜି ମ୍ୟାଡ଼ାମ୍ ଆସିଥିଲେ ନୋମିନେସନ୍ ଦାଖଲ ବେଳେ ପୋଲିସ ମଧ୍ୟ ବ୍ୟାରିକେଡ଼ ପାଖରେ ଆପଣଙ୍କୁ ଛାଡ଼ିଲେନି, କ'ଣ ରହିଛି?
ହଁ, ଏଠି ବା ପୋଲିସ କ'ଣ କରୁଛି କି ଶାସକ ଦଳର ଗୁଣ୍ଡା ସାଜିଛି। ମୁଁ ବା ସେମାନଙ୍କ ଆଗରେ କହିକି ଆସିଲି, ଆପଣମାନଙ୍କର ଏଇ ଗୁଣ୍ଡାରାଜ ସକାଶେ ବିଜେଡି ଆଜି ହାରିବାକୁ ଯାଉଛି ସବୁଆଡ଼େ। କାରଣ ଆପଣ ଯେତେବେଳେ ଶାସକ ଦଳର କିଏ ଆସୁଛନ୍ତି, ତାଙ୍କୁ ଏତେ ଜଣଙ୍କୁ ଛାଡ଼ି ଦେଉଛନ୍ତି। ଏଠି ଜଣେ ମହିଳା ଆମର ଯାଉଛନ୍ତି କେନ୍ଦ୍ରାପଡ଼ାରେ, ଯିଏ ବିଧାୟିକା ପାଇଁ ଯିଏ ଷ୍ଟାଣ୍ଡ କରୁଛନ୍ତି, ମହିଳା ଯାଉଛନ୍ତି, ତାଙ୍କ ସହିତ ଗୋଟେ ବି ମହିଳା ସେମାନେ ଛାଡ଼ୁନାହାନ୍ତି। ମାନେ ଏମିତି ତାଙ୍କୁ ଇନଷ୍ଟ୍ରକ୍ସନ ହେଇଛି। ଆଉ ଯଦି ପୋଲିସ ଶାସକ ଦଳର ଗୁଣ୍ଡା ସାଜିବ, ତାହେଲେ ଆମେମାନେ କାହା ଭରସାରେ ଆଜି ଆଗକୁ ବାହାରିବୁ, ରାସ୍ତାରେ ଚାଲିବୁ? ସେଇଥିପାଇଁ ତ ଏତେ ଅରାଜକତା ଚାଲିଲାଣି। ଯିଏକି 25 ବର୍ଷ ଶାସନ ହେଇକି କ'ଣ ହେଲାଣି କି ଅରାଜକତା, ପିସି ବଢ଼ିଯାଇଛି। ଆପଣ ତହସିଲ ଯାଆନ୍ତୁ, ବ୍ଲକ ଅଫିସ ଯାଆନ୍ତୁ, ଯେଉଁଠି ବିନା ପିସିରେ କେଉଁଠି କାମ ହେବନି। ପୋଲିସ ତ ଛାଡ଼ନ୍ତୁ, ପରିବର୍ତ୍ତନ ସିଓର ହେବ।
ଆପଣ ଚାହୁଁଛନ୍ତି କ'ଣ ପରିବର୍ତ୍ତନ ହେବ?
ଆପଣ ଦେଖନ୍ତୁ ପରିବର୍ତ୍ତନ ହେଉଛି କି ନାହିଁ। ମୁଁ ତ ଯାଉଛି ଡେଲି, ମୋର ମିଟିଂ କରୁଛି, 500 1000 ମହିଳାକୁ ନେଇକି ସବୁ ମାନେ ପଞ୍ଚାୟତରେ କରୁଛି। ଆପଣମାନେ ଆଶ୍ଚର୍ଯ୍ୟ ପ୍ରକାର ମହିଳାମାନେ ମୋ ସହିତ ଶପଥ କରୁଛନ୍ତି ଆମେ ବିଜେପିକୁ ଭୋଟ ଦେବୁ। ଆପଣ ଦେଖିପାରିବେ ସବୁ। ମୁଁ ପ୍ରାୟ ସବୁଦିନ ମୋର ମିଟିଂ ରହୁଛି। ଆଜି ମୋର ପାଟକୁରାର ପଦ୍ମପୁରରେ ଅଛି। ଆପଣ ଦେଖିବେ ସେଠି ମହିଳାମାନେ କେତେ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତେ କହୁଛନ୍ତି ଆମେ ମୋଦିଙ୍କୁ ଭୋଟ ଦେବୁ।
ଧନ୍ୟବାଦ।